ରାଉରକେଲା ସହରର ମୁଖ୍ୟ ଛକ ଏବଂ ଗଳିକନ୍ଦିରେ ଘଟୁଥିବା ଦୁର୍ଘଟଣା ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ତେବେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାକୁ ସହରବାସୀ ଦାବି କରିଥିବା ବେଳେ ରାଉରକେଲା ଏଡିଏମ୍ ତଥା ଆରଏମ୍ସି କମିଶନର କହିଛନ୍ତି, ହକି ବିଶ୍ୱକପ୍ ପୂର୍ବରୁ ଲାଗିବ ସିସିଟିଭି କ୍ୟାମେରା।
ଇସ୍ପାତ ନଗରୀ ରାଉରକେଲା ସହରରେ ହେବାକୁ ଯାଉଛି 2023 ହକି ପୁରୁଷ ବିଶ୍ୱକପ୍। ଆଉ ସେ ନେଇ ସହରରେ ଚାଲିଛି ଅନେକ ସୌନ୍ଦର୍ଯ୍ୟକରଣ କାମ। ଏହା ସହିତ ସହରରେ ପ୍ରଥମ ଥର କରି ବିଶ୍ୱସ୍ତରୀୟ ମ୍ୟାଚ୍ ହେବା ପୂର୍ବରୁ ସହରକୁ ଦିଆଯାଉଛି ନୂଆ ରୂପ। ଏହାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ସହରରେ ଘଟଣା, ଦୁର୍ଘଟଣା, ସହରକୁ ଯାଆସ କରୁଥିବା ଏବଂ ଅପରାଧୀ ଗତିବିଧି ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ଏହା ସହିତ ପୂର୍ବରୁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସହରର 30ରୁ ଅଧିକ ସ୍ଥାନରେ ବିଭିନ୍ନ ଛକ ଏବଂ ଗଳିକନ୍ଦିରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ନଜର ରଖିବ।
ହକି ଯୋଗୁଁ ଗଭର୍ଣ୍ଣମେଣ୍ଟ ଯେତେ ସ୍ପିଡରେ କାମ କରାଉଛି, ସେଇଟା ବହୁତ ହି ପ୍ରଶଂସନୀୟ। କିନ୍ତୁ ହେଲେ ବି ଗୋଟେ କୋଉଠି ନା କୋଉଠି ଅବହେଳା ରହିଯାଉଛି ସିସିଟିଭି କ୍ୟାମେରାକୁ ନେଇକି। ସିସିଟିଭି କ୍ୟାମେରା ପାଇଁ ଏଇ ଜିନିଷଟା କ'ଣ ହେଉଛି କି ଯେତେ ଯେତେ ମହଙ୍ଗା ଜିନିଷ ଗଭର୍ଣ୍ଣମେଣ୍ଟ ଆଡ଼ୁ ଲାଗୁଛି, ଯଦି ସିସିଟିଭି କ୍ୟାମେରା ଲଗା ହୁଅନ୍ତା, ତାର ସବୁବେଳେ ପୋଲିସ ବା କୌଣସି ଆଡମିନିଷ୍ଟ୍ରେସନ ତା ଉପରେ ଯେ ନଜର ରଖିପାରିବ, ତାହା ଜରୁରୀ ନୁହେଁ।
ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଠୋସ୍ ଭାବେ କୁହାଯାଉ ନାହିଁ କେବେ ସୁଦ୍ଧା ସିସିଟିଭି କ୍ୟାମେରା ଲାଗିବ। ତେଣୁ ଏ ହେଉଛି ବିଡ଼ମ୍ବନାର ବିଷୟ। ତେଣୁ କେବଳ ସେଇମାନେ ହିଁ କହିପାରିବେ ଲଗେଇବେ କି ନାହିଁ କି କେବେ ଲାଗିବ।
ସହରରେ ସିସିଟିଭି କ୍ୟାମେରା ଲାଗିଲେ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ଖୁବ୍ ଶୀଘ୍ର ଲଗାଯାଉ ବୋଲି ସହରବାସୀ କହିଛନ୍ତି। ରାଉରକେଲା ଏଡିଏମ୍ କହିଛନ୍ତି, ହକି ବିଶ୍ୱକପ୍ ଭିତରେ କାମ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ପୋଲିସ ପ୍ରଶାସନ ଏମାନେ ଚିନ୍ତା କରିକି ଜଲ୍ଦି ଅତି ଶୀଘ୍ର ପ୍ରତି ଛକ ଜାଗାରେ ଲଗେଇଲେ ବା ରାଉରକେଲାର ମୁଖ୍ୟ ରାସ୍ତା ଗୁଡ଼ାକରେ ଲଗେଇବେ ଯଦି ଅତି ଭଲ ହୁଅନ୍ତା। ଆଉ ସେଟାକୁ ଟିକେ ଜୋର କରିକି କରନ୍ତୁ। କିନ୍ତୁ ତାର ତ ଟେଣ୍ଡର ବି ହେଇଯାଇଥିଲା, କିଏ କାମ ନେଇଥିଲେ, ପୁଣି ବି କ୍ୟାନସଲ୍ ହେଇଥିଲା। ସେଟାକୁ ଯଦି ମୋର ରିକ୍ୱେଷ୍ଟ ରାଉରକେଲା ଜନସାଧାରଣ ତରଫରୁ, ସେଟାକୁ ଅତି ଶୀଘ୍ର ଯଦି କରାଯାଏ ଭଲ ହେବ, ଅତି ଉତ୍ତମ ହେବ।
ରାଉରକେଲା ସହରରେ ଲାଗିବ ସିସିଟିଭି କ୍ୟାମେରା। ଏହା କେବଳ କଥାରେ ରହିଯାଇଥିବା ବେଳେ ବାସ୍ତବରେ କେବେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ସମସ୍ତଙ୍କ ନଜର।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାକୁ ନେଇ।